ଏଠି ରହିଛି।
ସେଠି କ'ଣ ଅଛି ନେ ଘିଅ ଫିଅ ଦେଖିକି ଲମ୍ବା କରିକି ନେ ଟେକିକି। ଧୂପଟାକୁ ରଖୁଛି ଯୋଉ ଭଳିଆ ନ ପଡୁଥିଲେ ପଡ଼ିବ।
ଆସିକି ବାପ ପୁଅ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। କିନ୍ତୁ ଏଇ ଡଙ୍ଗାଟା ବନେଇବାକୁ ଯେତିକି ସମୟ ଲାଗିଲା, କିନ୍ତୁ ସେ ଡଙ୍ଗାଟା ବହୁତ ସମୟ ଲାଗିଥିଲା ନା। ଆମର କଲର୍ ହବା ସରିଗଲାଣି, ଖାଲି ସେଇ ମିଡିଲ୍ ପଏଣ୍ଟଟା ରହିଛି ସେ ଆଉ।
ଏଇଟା ଗ୍ରୀନ୍ ହେଲା, ସେ ମଝିଟାକୁ ପିଙ୍କ କରିମି। ବର୍ତ୍ତମାନ ଆସିକି ଟାଇମ୍ 12ଟା ପରେ ହେଲାଣି, କିନ୍ତୁ ଆମର ଡଙ୍ଗା ବନେଇବା କାମ ସରିନି। ବର୍ତ୍ତମାନ ସବୁ ବଡ଼ ବଡ଼ ପେଣ୍ଟର ମାନେ ବସିଛନ୍ତି।
ହାଏ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି ଆଜି? ଆମର ହେଉଛି ଗୋଟେ କାରନାମା ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। 200 ଟଙ୍କା ଖର୍ଚ୍ଚ କରିଛନ୍ତି ବାପ ଛୁଆ ଡଙ୍ଗା ବନେଇବାରେ। ମୁଁ କହିଲି ଯାଅ ଡଙ୍ଗା ନେଇକି ଆସିବ, 10 ଟଙ୍କାରୁ 15 ଟଙ୍କା ଭିତରେ ଗୋଟେ ଡଙ୍ଗା ପଡ଼ିବ। ମୋ କଥା ନ ଶୁଣିକି ବାପ ଛୁଆ କହିଲେ ଆମେ ଡଙ୍ଗା ଘରେ ବନେଇକିରି ଭସେଇବୁ। ମୁଁ କହିଲି ହଉ ତମେ ଯାଅ। କହିଲେ ହଉ, ତୁ ଯେତିକି ଟଙ୍କାରେ ଡଙ୍ଗା ଆଣିଥାନ୍ତୁ ଆମକୁ ସେତିକି ଟଙ୍କା ଦେ। ମୁଁ କହିଲି ମୋର 20 ଟଙ୍କାରେ ଗୋଟେ ଡଙ୍ଗା ହେଇଯିବ, ନହେଲେ ଅତି ବେଶୀରେ ହେଉଛି 30 ଟଙ୍କା ନହେଲେ ନେବ। ମୋ କଥା ଶୁଣିଲେନି, ବାପ ଛୁଆ ଯାଇକି ତାଙ୍କର କ'ଣ ସୁଲ ଫୁଲ ଆଣି କ'ଣ କାରନାମା ଚଲେଇଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଚାଲିଛି ବାପ ଛୁଆଙ୍କର ଡଙ୍ଗା ବନା ଚାଲିଛି। ହେଲା, କହିଲେ ଯେହେତୁ ତୋ ଜନ୍ମଦିନ କାଲି, ଆମେ ସେଥିପାଇଁ ତତେ ସରପ୍ରାଇଜ ଦମୁ ବୋଲି ଭାବିଥିଲୁ, କିନ୍ତୁ ତୁ ଆସିକି ସବୁ ଦେଖିଦେଲୁ। Thank you. ଏଇ କାରିଗର, ତମର କେତେ ସମୟ ଲାଗିବ ଡଙ୍ଗାଟା?
ଆଉ ଅଧଘଣ୍ଟେ ଭଳିଆ।
ଆହୁରି ଅଧ। କ'ଣ ତାର ସେ ଡଙ୍ଗାର କ'ଣ ମୁଁ କିଛି ତା ଇଏ ଜାଣିପାରୁନି। ଗୋଟେ କ'ଣ ଘର ଭଳିଆ ହେଇଗଲାଣି ସେ, ମୋତେ ଡଙ୍ଗା ଭଳିଆ ଦେଖାଯାଉନି। ତାକୁ କ'ଣ କରିବେ?
ଏଇଭଳିଆ କରିଦେଇଖିଣି ଆମ ଦେଶରେ ଦଉଛନ୍ତି ସାଙ୍ଗେ ସାଙ୍ଗେ।
କ'ଣ କରିବେ ଦେଖାଯାଉଛି। ମୁଁ କହିଲି ତା ଉପରେ ହେଇ ଧନ ଯୋଉଟା ଧରିଛି, ମୁଁ କହିଲି ତା ଉପରେ ଲଗାଅ, ଲଗଉନାହାନ୍ତି, କିଛି କରୁନାହାନ୍ତି। ବାହୁବଲି ଷ୍ଟାଇଲରେ ଡଙ୍ଗା ବନା।
ହଁ ବାବା, ଏବେ
ମୋ କଥା ଶୁଣୁନାହାନ୍ତି।
ଦେ ସୁଲ ଦେ। ହେ।
ହଉ, ଦେଖିବା ତାଙ୍କର ଫାଇନାଲ ଲୁକ୍, ସେ ବନେଇ ସାରନ୍ତୁ ସେ ଡଙ୍ଗା। ଇଏ ତ ତାଙ୍କର ଅନଉନାହାନ୍ତି କାରିଗର, ସିଏ ତାଙ୍କର ଅନଉନାହାନ୍ତି।
ଦେଖନ୍ତୁ, ଏବେ ଆମର ଅଧା ଡଙ୍ଗା ପୁରା ହେଇସାରିଲାଣି।
କ'ଣ ତେର୍ଛା ମେର୍ଛା ମୋବାଇଲ ଧରିକି?
କାଇଁ, ମୁଁ ଉଲ୍ଟା ଦେଖାଉଥିଲି, ମାନେ ଏମିତି। ଉପରେ ଘର ହବ, ବାଲକୁନି ବନାଅ ଦି ଚାରି ସାଇଡ୍।
ଏବେ ଏଡ଼େ ବଡ଼ଟେ ଅଛି କଳା ବାଲକୁନି ବନା ଅଛି, ମୁଁ କହୁଛି ଦେଖ।
ନା ନା, ସେଟା ଷ୍ଟ୍ରେଟ୍ ହବ ସବୁ।
ଆରେ ହଁ ଯେ, ଶୁଣ, ଏଇଭଳିଆ ଧର।
ଦେଖନ୍ତୁ, ଉପରେ ଲଗେଇବା ପାଇଁ ଏମିତି ବନା ହେଇଛି, ତା ଉପରେ ଲଗେଇବା ପାଇଁ। ଜଲ୍ଦି ବନା, କିଛି ଗୋଟେ କାମ କରୁନି ଠିକ ସେ।
ଏମିତି କଣ କରୁଛୁ?
ଡଙ୍ଗାଟାକୁ କେତେ କଷ୍ଟରେ ବନେଇକି ତାକୁ ଜାଳି ପୋଡ଼ି ଦେଲେଣି। ରଖିଥିଲେ ତାଙ୍କ ଗାଡ଼ି କଲର ହ୍ୱାଇଟ୍, ତାକୁ ମାରୁଥିଲେ, କ'ଣ କରିଦେଲେ ଡଙ୍ଗା?
ସ୍ପ୍ରେ ମାରିକି ମାଇଲି, ସିଏ ପୁରା ଏକାଥର ତାକୁ ତରଳେଇ ଦେଲା।
କେମିତି ବ୍ଲୁ ବ୍ଲୁ କଲର ଟାଇପ୍ରେ ହେଇଗଲା।
ନା, ବ୍ଲୁଟା ପେନ୍ ଦାଗ, ଏଇ ଯୋଉ ପୁରା ପୁଡ଼ିଗଲା ଭଳିଆ ହେଇଗଲା, ଏଟା ହଉଛି କଲରଟା।
କି କଲରଟା ଦେଖିଲ?
ଏଇ ବା ଏଇ ଅଛି ଏଠି।
କାଇଁ ବେ ଧନ?
ସେଠି ଖଟ ଉପରେ।
ଆଣି ବର୍ବାଦ କରିଦେଲେ ପୁରା। ଫାଇନାଲ ତ ହେଇନି, କ'ଣ ଦରକାର ଥିଲା ଏଇଟା ଲଗେଇକି ଗାଡ଼ିରେ ଲଗାନ୍ତି? ତାକୁ କହିଲେ ମୁଁ ଲଗେଇଦେବି, ଆଉ ସର୍ଟକଟ୍ରେ ସାରିବାକୁ ଚାହିଁଲେ ଏକାଛେକେ ସଇଲା। ଆଉ ଏମିତି କାଢ଼ିଦେଲା ଏକାଛେକେ ହ୍ୱାଇଟ୍ କରିକି ସିଏ।
ଆମର ଡଙ୍ଗା ବନା ସରିଲାଣି। ଏବେ ମା ଝିଅ ବସିକି ଡଙ୍ଗାକୁ କଲର୍ କରୁଛନ୍ତି। ତାର ଗ୍ରୀନ୍ କଲର୍, ୟାର ପିଙ୍କ କଲର। ଆଉ ସାଇଡ୍ ବର୍ଡର ସବୁ ପାରାପିଟି ଦେଇଛନ୍ତି ହ୍ୱାଇଟ୍ କଲର।
चल बसती। हर नई उम्मीद के साथ एक नई त्रासदी जुड़ती 11 साल बाद रानी ने एक बेटी को जन्म दिया, मगर उसी क्षण राजा की मृत्यु हो गई।
ଆଉ ଟିକେ ଟିକେ ରହିଲା ଖଣ୍ଡିଆ ତୋର କ'ଣ।
उस दिन के बाद से रानी मानो श्रापित हो गई थी। धीरे धीरे वही स्थिति रानी गोमती की होने लगी, जो कभी चंद्रमुखी की थी। उसकी आंखों में वही खालीपन, वही डर, वही छाया थी।
ବଡ଼ ବଡ଼ କଲର ମିସ୍ତ୍ରୀ ସବୁ ଆର୍ଟିଷ୍ଟ ବସିଛନ୍ତି।
उसकी बेटी मेघना बड़ी हो गई। एक दिन खेलते खेलते या शायद किसी अदृश्य ताकत के खिंचाव में मेघना अपने दोस्तों के साथ उसी पुराने महल तक
ରଙ୍ଗବାଲାର ସ୍ତ୍ରୀ ଯେହେତୁ ଟିକେ ସେ କଳା ଅଛି ଟିକେ ଆଉ।
ମମି, ଆହୁରି ଗୋଟେ କଣ ଛୋଟିଆ ଡଙ୍ଗାଟେ ବନଉଛ?
ଝିଅ ପଡ଼ିଗଲା, ଭାଙ୍ଗିଦେଲା ତ ବାବା ଏମିତି ବନେଇଛନ୍ତି। ଫିର ବି ତାଙ୍କ ମନ ମାନୁନି, କହୁଛନ୍ତି ଯିବେ ଏଇନା ଆଣିକି ପୁଣି ତାକୁ ବନେଇବେ। ପୁରା ଚୁରମାର କରିଦେଲା ଭାଙ୍ଗିକି।
ଏଇ ଛୋଟିଆ ଘର।
ଆଉ ସେ ସିଚୁଏସନରେ ତ ଭିଡ଼ିଓ କରିହେବନି। ସେ ପଡ଼ିଗଲା ଝିଅ, ତା ହାତ ଫାତ ମୁଡ଼ି ହେଇକି ପଡ଼ିଥିଲା ଯୋଉଭଳିଆ। ଏଇଟା ବନଉଛନ୍ତି ଆମର ସେପଟେ ମମି ପାଇଁ, ଲକ୍ଷ୍ମୀ ପାଇଁ। ଯିବେ ଆଣିବେ, ଆଣିକି ସେଟାକୁ ବନେଇବେ। ବନେଇଥିଲେ ଏଇଭଳିଆ ସେ ଭଲ ଦେଖାଯାଉନି। ଏଇଟା ତା ଉପରେ ଲାଗିବ ନା।
ହଉ, ଯିମୁ ଆମେ ବାପ ପୁଅ ଆଉ।
ପୁଣି ଆଉ ଥରେ ବନା ହେଇସାରିଲା ପରେ ଦେଖିବା କେମିତି କ'ଣ ହେଲା। ଆଉ ପୁଣି ବାପ ପୁଅ ଯାଇଥିଲେ, ନେଇକି ଆଇଲେ ଦିଟା। ପୁଣି ନେଇକି ଆସିଛନ୍ତି ବଡ଼ ବଡ଼ ସୋଲ। ପୁଣି ଆରମ୍ଭ କରିବେ ବାପ ପୁଅ।
ଚିକ୍ ନେଇକି ଆସିଥିଲି, ଗୋଲ୍ଡେନ କଲର ଆଣିଛନ୍ତି ବା ରଖିଛନ୍ତି। ଗୋଲ୍ଡେନ ନୁହଁ, ସିଲଭର କଲର ଆଣିଛନ୍ତି, ରଖିଛନ୍ତି।
ଆଉ ହଉ, ଦେଖିବା ଏଟା କେମିତି ବନଉଛନ୍ତି। ଆଉ ଧନ ତ ଡଙ୍ଗା କୁଆଡ଼େ ଗଲା?
ଜାଣିନ? ଚାଲ ଦେଖିବା। ଏଠି ବାବା କଲର ଦେଇତେ ବାହାରିଲେଣି ବା।
କାହିଁ?
ଏଇ ବା।
ଗଲା ସେଇ ଜାଗା।
Royal sign, royal sign.
Green colour.
ଆଗେ ଫାଷ୍ଟ ତାକୁ ଜାଳିଦେଲେ, ଏବେ
ଏସିଆନ ପେଣ୍ଟର ରୟାଲ ସାଇନ୍ କଲର ମାରି ମୁଁ ୟା ଦେହର।
Green colour.
Green colour.
Brush କଣ ହେଲା?
ଛୋଟ ବ୍ରଶ ଗୋଟେ 2 ଇଞ୍ଚିଆ ଦେଖ।
କାଇଁ ମିଳୁନି। ବଡର ହବନି।
ବଡ କେମିତି ମାରି, ବଡ ଭାଙ୍ଗିଯିବ।
ହଁ, ମାରିଦିଅ ବ୍ରସ୍, ମୁଁ ଆଉ 2 ଇଞ୍ଚିଆ ଖୋଜି ପାରିବିନି।
ରୁହ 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 ରୁହ, ଏ କଲର ଟିକେ ସୁଲର ମାରି ଦେଖନ୍ତୁ, ତଲରା ତଲର ଯଦି ସିଷ୍ଟମ ଥିବ ଚାଲିଯିବ।
ସେଇ ଜାଗାରେ ରଖିଥିଲେ ଝିଅ ହଉଛି ତାକୁ
ଅଛି କିଛି?
ନା, ଆଗେ ହ୍ୱାଇଟ୍ ମାରିଦେଲନି।
ଯୋଉ ସ୍ପ୍ରେ ମାଇଲେ ସରିଯାଇଥିଲା, ମନେ ପଡିଗଲା।
ମାନେ ହ୍ୱାଇଟ୍ ମାରିଦେଲେ ଆଗେ ସଫା ଦେଖିଲା।
କାଇଁ ଗଲା କୁଆଡେ ବ୍ରଶ?
ଶୁଖିବନି ନା? ବଡ଼ ବ୍ରସ୍ ଦେନି ବା ତମକୁ।
କହୁଛନ୍ତି ବୋଧେ।
ବଡ ବ୍ରଶ ସୁବିଧା ହବନି।
କେତେ କଷ୍ଟରେ ମାରୁଛନ୍ତି, ମାରି ହଉନି। ସୋଲଟା ନା ଭାଙ୍ଗିଯିବ। କେତେ ଆସ୍ତେ ଆସ୍ତେ ମାରିବାକୁ ପଡ଼ୁଛି। କେତେ ଆଉ ଆସ୍ତେ ମାରିବୁ? ସେ ତ ଇଏ ହେଇଯାଉଛି। କଲର୍ ଗନ୍ଧେଇଲାଣି, ବହୁତ ଦିନ ହେଲା ରହିଲାଣି ନା।
7-8 ବର୍ଷ ହେଇଯିବ।
ହୁଁ, ଯା ହଉ, ଗୋଟେ କାମରେ ଲାଗିଲା ତ ଆଉ କଣ। ଥାଉ, ଏତେ ଭିଡ଼ା ଭିଡ଼ି କରିକି କରନି, ପୁଣି ଇଏ ବି ଯିବ ନହେଲେ ପୁଣି ଟେନସନ୍।
ବାହାରୁ ବାହାରୁ ଟିକେ ମାରିଦବା।
ହଁ, ଏତେ ଆମର ଦରକାର ନାହିଁ, ଭିତର ବାହାର କଲର୍ ହେଇଯାଉ ସଇଲା। ଘରର ଅବସ୍ଥା ଯାହା କରିଛନ୍ତି, ଝାଡ଼ୁ ଫାଡ଼ୁ ମରା ହେଇଥିଲା, ପୁଣି କ'ଣ କରିଦେଇଛନ୍ତି ଦେଖ। କ'ଣ କର। ଆମର କଲର୍ ହବା ସରିଗଲାଣି, ଖାଲି ସେଇ ମିଡିଲ୍ ପଏଣ୍ଟଟା ରହିଛି ସେ ଆଉ।
ଏଇଟା ଗ୍ରୀନ୍ ହେଲା, ସେ ମଝିଟାକୁ ପିଙ୍କ କରିମି।
ଆହୁରି ପିଙ୍କ କରିବ?
ଆଉ
ସେଇ ମଝିଟାକୁ ମୁଁ ଭାବୁଥିଲି କ'ଣ କରିବେ କରିବେ ପିଙ୍କ।
ଏପଟ side ଟିକେ ରହିଲାଣି। ଏଇ ତଳ ସାଇଡ୍ଟା ରହିଛି ଏଇ ତ।
ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ମଝିରେ ମଝିରେ ଟିକେ କରିଦେଉଛି ଭିଡ଼ିଓ, କାହିଁକିନା ବହୁତ ଟାଇମ୍ ଲାଗୁଛି ନା, ବହୁତ ଟାଇମ୍ ଲାଗୁଛି କଲର୍ କରିବାକୁ। ମେନ୍ ହେଲା ପୁରା ଯଦି ଗୋଟେ ଗୋଟେ ପାର୍ଟ କଲର୍ କରିଦେଇଥାନ୍ତେ ଅଲଗା କଥା, କିନ୍ତୁ ଏମିତି ପୁରା ଡଙ୍ଗାଟା ବନେଇ ସାରିଲା ପରେ ମାରିବାକୁ ଛୋଟ ବ୍ରସ୍ ନାହିଁ ନା ତାଙ୍କର, ବଡ଼ ବ୍ରସ୍ରେ ସେ କରୁଛନ୍ତି କଲର୍। କେମିତି ଲାଗୁଛି ଡଙ୍ଗାଟା? ହାତ ଧୋଉଛନ୍ତି, ତାଙ୍କର ହାତରେ ଛାଡ଼ୁନି କଲର୍।
ଏଇଠି କ'ଣ ଛାବୁଲା ଦେଖାଗଲା।
ତମର ଆହୁରି ରହିଛି ନା? ହାତରେ ଛାଡ଼ୁନି, ତା ଦେହରେ ଚାଲିଯାଉଛନ୍ତି, ଟିକେ ଲଗେଇଦେବା।
ହାତ ରଖିଥିଲି ଯୋଉ ଛାବୁଲା ହେଇଯାଇଛି। ବର୍ତ୍ତମାନ ଆସିକି ଟାଇମ୍ 12ଟା ପରେ ହେଲାଣି, କିନ୍ତୁ ଆମର ଡଙ୍ଗା ବନେଇବା କାମ ସରିନି। ବର୍ତ୍ତମାନ ସବୁ ବଡ଼ ବଡ଼ ପେଣ୍ଟର ମାନେ ବସିଛନ୍ତି।
ମୁଁ ବି କାମ କରୁଛି।
ସିଏ ବି କାମ କରୁଛି। ସିଏ ମଶା କାମୁଡ଼ିବାରୁ ସିଏ ଆଣି ବର୍ତ୍ତମାନ ମଶା ଧୂପ ଲଗାଉଛି। ଆଉ ଇଏ ବସିକି ପିଙ୍କ କଲର୍ ମାରୁଛି, ସିଏ ବସିକି ୟେଲୋ କଲର୍ ମାରୁଛି।
ତମେ ବସିକି ଖଟ ଉପରେ ଶୋଇକି
ଆଉ ଖଇରିଆ କଲର୍ ମାରି ସାରିଲାଣି। ଆଉ ଇଏ ବର୍ତ୍ତମାନ ଏଟାକୁ ମାରି ସାରିଲା ପରେ ଆଉ କ'ଣ ମାରିବୁ ତୁ?
ଆଉ କ'ଣ ମାରିବ? ତମେ ତ କରିଥିଲ।
ତାପରେ ଲାଷ୍ଟକୁ ଜଣେଇବ ଭାଇ କମେଣ୍ଟରେ ଆମ ଡଙ୍ଗା କେମିତି ଲାଗିଲା।
ଖାଲି ଭାଇମାନେ ଦେଖିବେ ନା, ଭାଉଜମାନେ?
ଆଉ ସବୁ ଯେଉଁମାନେ ବି ଭିଡ଼ିଓ ଦେଖିବେ, ସେମାନେ ଜଣେଇବେ ଆମ ଡଙ୍ଗା କେମିତି ଲାଗୁଛି। ଆଉ କ'ଣ ଜଣେଇବେ?
ଡଙ୍ଗା ବନେଉଛନ୍ତି ଯୋଉମାନେ, ଠିକ ବନେଇଲେ କି ନାହିଁ।
ହଉ, ଯଦି କେଉଁଠି ଡଙ୍ଗା ବନେଇବାର ଭୁଲ ଥିବ, ତାହେଲେ କମେଣ୍ଟରେ ଜଣାନ୍ତୁ। ହଁ, ହାପି ବାର୍ଥଡେ।
Thank you.
ଆମେ ବନେଇଛୁ। ମୁଁ
ମୋ ପାଇଁ ଏତିକି କରିଛନ୍ତି।
ଏଡିଟର ହଉଛି ଏଇ
ଛୁଆମାନେ ମିଶିକି ଏତିକି ବଡ଼ କେକ୍ ବନେଇଛନ୍ତି।
ଏଇ ଝିଅଟିଏ।
ଶିଲା ଆଉ
ଏଇ ଝିଅଟିଏ।
ଇଏ ଶିଲା ଆଉ ଇଏ
ସୁନା, ଶିଲା ସୁନା।
ଶିଲା ସୁନା।
ମାନେ ସିଲଭର ଆଉ ସୁନା ଆଉ।
ଏବେ କ୍ୟାଣ୍ଡେଲ ଲାଗୁଛି।
ରାତି 12ଟା।
ରାତି 12ଟା ହେଇଗଲା।
ରାତି 12ଟା ଛୁଆ କୋଉଠି କଣ ଇଏ କରିବେ?
କେକ୍ଟା ଭଲ ନ ଲାଗିଲେ ବି କହିଦେବେ ଭଲ ଲାଗୁଛି, ହେଲା।
ଆମେ ଏବେ ଚାଲିଲୁ ଡଙ୍ଗା ଭସେଇବାକୁ। ଇଏ ଘର ଚାବି ଦଉଛନ୍ତି। ଧନ ତାର ଡଙ୍ଗାଟା ଏଇଠି ଥୋଇଛି। ଆମେ ଚାଲିଲୁ ଏବେ ଡଙ୍ଗା ଭସେଇବା ପାଇଁ। ଧନ କହୁଛି ମୁଁ କଣ କହିବି, ଡଙ୍ଗା ନେଇକି ଯାଇ ହଉନି, ପବନ ଦେଲାଣି ଏତେ ଜୋରେ, କେତେ ସ୍ଲୋରେ ଆମେ ଯାଉଛୁ।
ବେଳକୁ ପବନ ଦଉଛି, ଗାଡ଼ି
ଟୋଟାଲି ଯାଇ ହଉନି।
ଧରି ହଉନି।
ତୋ ବାପାକୁ ଦେଖାନି, ତୋ ବାପା ମୁହଁଟା
ଚାଲ ଚାଲ, ଭିତରକୁ ଚାଲ। ସଜାଅ, ମାଚିସ୍ ଆଣିବି ନିଅ।
ଧନ ନେଇକି ଆସିଲା, ଦେଇ କତିରେ ଥିଲା ସବୁ। ମୁଁ ଏଇନା ସଜେଇବି ଡଙ୍ଗା। ଧର।
ବଡ଼ ଦୀପଟା ଆଣିନାହାନ୍ତି ବୋଧେ। କିଣିଥିଲେ କାହିଁକି ତାକୁ ଦୋକାନରୁ? ଘରେ ରହିବ, ଲଗେଇଦେବା ଠାକୁର ପାଖରେ ଆଉ ନା।
ମନାନି ପୂର୍ଣ୍ଣିମା।
ମହମବତୀଟା ଲଗେଇବ।
ମାଚିସ୍ ମମି କଣ କଲା?
ଲଗେଇଥିଲା ନା।
ତମେ ତା ତଳେ ରଖୁଛ, ସେ ଯେମିତି ମଉଳିବ।
କଦଳୀରେ ଖୁସି ଦେ। ଧରିକି ଚାଲ। ଚାଲୁନୁ, ମୁଁ ମୋବାଇଲ ଧରିଛି ବା। ତ ସିଧା କରିଦେ। ସେଠି କ'ଣ ଅଛି ନେ ଘିଅ ଫିଅ ଦେଖିକି ଲମ୍ବା କରିକି ନେ ଟେକିକି। ଧୂପଟାକୁ ରଖୁଛି ଯୋଉ ଭଳିଆ, ନ ପଡୁଥିଲେ ପଡ଼ିବ।
ଏମିତି କାଇଁ?
ଯାଉନୁ, ଭିତରକୁ ଯାଅ, ଭିତରକୁ ଯାଅ।
ମୋର ଯିବାର ନାହିଁ ସେ ପାଣିକି ସିଏ।
ଭିତରକୁ ଯା।
ପର୍ସରୁ କାଢ ଭାଇ, ଚେଞ୍ଜ ପଇସା ଦେ ଗୋଟେ। ଏଇଟାରେ ଅଛି।
ଭିତରକୁ ଆଉ ଟିକେ ଯା। ଏଇ ଛୁଆ ଉଠ। ଏଇ ତାକୁ ଧରିବୁନି, ଏଇ ଧରିବୁନି।
କଇ ସ୍କୁଲରେ ଦେଖିଦେମି ତୋତେ।
ହଁ, ଦେ, ଭସେଇ ଦେ।
ଧରିବନି ହେଲା, ମୁଁ ଦେଇଦେବି। କହିତେ କହିତେ ସେ 5 ଟଙ୍କାକୁ ସେ ଉଠେଇ
ଉଠେଇ ନେଲା ଏବେ।
ଧରିଲୁନି, ଫଟୋ ତ ଉଠେଇ।
ବୁଲିଗଲା।
ଡଙ୍ଗା ସେଇଠି ଲାଗିବ ଯାଇ ସେପଟେ କୂଳରେ।
ସେଇ ଚାଲିଛି ଦେଖଛ ନା, ସିଧା ନା ଲାଗିବନି, ସିଧା ହେଇଗଲା।
ଆମର ଏବେ ଡଙ୍ଗା ଭସା ସରିଲା, ଆମେ ଏବେ ଚାଲିଲୁ ମନ୍ଦିର। ଆଉ ମନ୍ଦିରରେ ଯାଇକି ମହାଦେବଙ୍କ ଦର୍ଶନ କରିବୁ। ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ବର୍ତ୍ତମାନ ପୂର୍ଣ୍ଣିମା ଦୀପ ଜାଳୁଛି। ତାପରେ ମନ୍ଦିରରେ ଠାକୁର ଦର୍ଶନ କରିସାରିକି ଘରକୁ ଯିବୁ। ଘରେ ନେକ୍ସଟ ପ୍ରୋଗ୍ରାମ୍ କ'ଣ ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।